ଭଗବତୀ ବିଦ୍ୟା ନିକେତନର 27ତମ ବାର୍ଷିକ କ୍ରୀଡ଼ା ଉତ୍ସବ। ଅଠରନଳାସ୍ଥିତ ଭଗବତୀ ବିଦ୍ୟା ନିକେତନର 27ତମ ବାର୍ଷିକ କ୍ରୀଡ଼ା ଉତ୍ସବ ପୁରୀ ଜିଲ୍ଲା ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସଭାପତି ରମେଶ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବକୁ କ୍ରୀଡ଼ା ପତାକା ଉତ୍ତୋଳନ କରି ଉଦ୍ଘାଟନ କରିଥିଲେ ଓଡ଼ିଶା ଥ୍ରୋ ବଲ୍ ଆସୋସିଏସନର ରାଜ୍ୟ ସମ୍ପାଦକ ଜିତେନ୍ଦ୍ର କୁମାର ଦାସ। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ମହେନ୍ଦ୍ର ବିଷୋୟୀ, ସହ ସମ୍ପାଦକ ଲକ୍ଷ୍ମୀଧର ମାଝୀ, ପ୍ରଧାନ ଶିକ୍ଷୟିତ୍ରୀ କ୍ରିଷ୍ଣା କୁମାରୀ ଦେଇ ପ୍ରମୁଖ ଉପସ୍ଥିତ ଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାରେ ଶିକ୍ଷା ମୁକୁଳଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ 100 ମିଟର, 50 ମିଟର ଦୌଡ଼, ବେଙ୍ଗଡିଆଁ, ଆଳୁ ଚାମଚ, ବଲ୍ ଥ୍ରୋ, ରଙ୍ଗ ଦୌଡ଼, ଅଙ୍କ ଦୌଡ଼, ladder race, back walk race, shot put, ଦଉଡ଼ି ଡିଆଁ, ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତା ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇ ଓଡ଼ିଶା ଟାଇକୋଣ୍ଡ ଆସୋସିଏସନର ରାଜ୍ୟ ଅଧ୍ୟକ୍ଷ ବ୍ୟୋମକେଶ ଅଭିଳାଷ ପ୍ରସାଦ ବିଦ୍ୟାର୍ଥୀ ଏବଂ ଅଭିଭାବକମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ମମତା ଦାସ, ମାନସୀ ଦାସ, ରତ୍ନମଣି ଦଳାଇ, ସବିତା ପରିଡ଼ା, ଦୀପ୍ତି ମହାପାତ୍ର, ଦିବ୍ୟାସା ମହାନ୍ତି, କୈଳାସ ବିଷୋୟୀଙ୍କ ସମେତ ସମସ୍ତ ଗୁରୁଜୀ ଗୁରୁମା ପ୍ରତିଯୋଗିତା ପରିଚାଳନାରେ ସହଯୋଗ କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ଜୟ ଜଗନ୍ନାଥ। ମୋ ନାଁ ଜିତେନ୍ଦ୍ରନାଥ ଦାସ। ଆଜି ଭାଗବତୀ ସରସ୍ୱତୀ ଭାଗବତୀ ସ୍କୁଲର ଯେଉଁ ବାର୍ଷିକ 27ତମ କ୍ରୀଡ଼ା ଉତ୍ସବ ଏଠି ପାଳନ ହେଉଛି, ମୁଁ ଏଠିକି ମୁଖ୍ୟ ଅତିଥି ଭାବେ ଆସିଥିଲି। ମୁଁ ଦେଖିଲି ଯେ ଏତେ ପିଲା, ମୋତେ ଯେତେବେଳେ ଡାକିଥିଲେ ମୋ ଧାରଣା ଥିଲା ଯେ ବୋଧେ 100 200 ପିଲା ହେବେ। ଆଜି ଏଠି ଆସି ଦେଖିଲି ଯେତେବେଳେ 500 ପିଲା ଏବଂ ସକାଳ 6ଟା 45 ସମୟରେ ଉପସ୍ଥିତ ରହିଛନ୍ତି। ଏଇଥିରୁ ମୁଁ ଅନୁମାନ କଲି ଯେ ପିଲାଙ୍କ ମନରେ କେତେ ଖେଳ ପାଇଁ ଆଗ୍ରହ। କାରଣ ଆଜିକାଲି ଯେଉଁ ଇଣ୍ଟରନେଟ୍ ଯୁଗରେ ଯେଉଁ ମୋବାଇଲ ଏବଂ ଟିଭିରେ ପିଲାମାନେ ସମୟ ଅତିବାହିତ କରୁଛନ୍ତି, ତାକୁ ଛାଡ଼ି ସେମାନେ ଖେଳ ପଡ଼ିଆରେ ଆସିକି 6ଟା 45ରୁ 7ଟା ଭିତରେ ସମସ୍ତେ ପହଞ୍ଚି ଯାଇଛନ୍ତି। ମାନେ ମୋତେ ଏତେ ଖୁସି ଲାଗିଲା ଯେ ଯାହା ହଉ, ବର୍ତ୍ତମାନ ଦିନରେ ପିଲାମାନେ ଖେଳ ପାଇଁ ମଧ୍ୟ ଏତେ ଆଗ୍ରହୀତ। ଆଉ ସବୁଠୁ ମୁଁ ବେଶୀ ବେଶୀ ଧନ୍ୟବାଦ ଦେବି ଯେଉଁ ଗୁରୁଜୀ ଗୁରୁମା ମାନେ ପିଲାମାନଙ୍କୁ ଏଇ ଯେଉଁ ଶିକ୍ଷାଟା ଦେଇଛନ୍ତି। ଗୁରୁଜୀ ଗୁରୁମା ମାନେ ଶିକ୍ଷା ଦେଇଛନ୍ତି ଯେ କେମିତି ଆମେ ଭଲରେ ଆସିବା, ଭଲରେ ପାଠ ପଢ଼ିବା, ଭଲରେ ଖେଳିବା। ଖେଳ ପାଇଁ ଏଭଳିଆ ଏକ ସ୍କୁଲରେ ଯେଉଁଭଳିଆ ପ୍ରୟାସ ଜାରି ରହିଛି, ସେଥିପାଇଁ ମୁଁ ଅତ୍ୟଧିକ ଖୁସି ଏବଂ ଅଭିଭାବକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଠିକ୍ ସମୟରେ ତାଙ୍କର ପିଲାମାନଙ୍କୁ ଆସିକି ଏ ଖେଳ ପଡ଼ିଆରେ ପହଞ୍ଚେଇଛନ୍ତି। ଏବଂ ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଏ ସ୍କୁଲର ଏଭଳିଆ ଭାବରେ ପ୍ରଚାର ପ୍ରସାର କରନ୍ତୁ ଯେ ସ୍ପୋର୍ଟସ୍ ପାଇଁ ଏଠି ପ୍ରତିଦିନ ଘଣ୍ଟାଟେ ସମୟ ଗୁରୁଜୀ ଗୁରୁମା ମାନେ ଖେଳ ପାଇଁ କାଢ଼ୁଛନ୍ତି। ସେଇଟା ମୁଁ ବହୁତ ଖୁସି ଏବଂ ଆଗାମୀ ଦିନରେ ମୁଁ ୟାଙ୍କ ପାଖରେ ଋଣୀ ଯେ ଏଭଳିଆ କାର୍ଯ୍ୟକ୍ରମରେ ଯେତେବେଳେ ସେମାନେ ଆମକୁ ପାଖକୁ ସାହାଯ୍ୟ ନେବାକୁ ଆସିବେ, ଆମେ ତାଙ୍କୁ ସାହାଯ୍ୟ କରିବୁ। ଜୟ ଜଗନ୍ନାଥ।
ମହେନ୍ଦ୍ର ବିଷୋୟୀ, ଭଗବତୀ ବିଦ୍ୟା ନିକେତନର ସମ୍ପାଦକ। ଆଜି ପୁରୀ ଜିଲ୍ଲା ସ୍କୁଲ ଖେଳ ପଡ଼ିଆରେ ଆମ ଭଗବତୀ ବିଦ୍ୟା ନିକେତନର 27ତମ ବାର୍ଷିକ କ୍ରୀଡ଼ା ମହୋତ୍ସବ ଆଜି ଏଠାରେ ଅନୁଷ୍ଠିତ ହେଉଛି। ପିଲାମାନେ ବହୁତ ଉତ୍ସୁକତାର ସହିତ ଏ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଆମେ ଯାହା ଲକ୍ଷ୍ୟ କରୁଛୁ, ସେମାନେ ତାଙ୍କର ଖେଳୁଆଡ଼ ମନୋଭାବ ନେଇକରି ଏ କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି। ପିଲାମାନଙ୍କ ମଧ୍ୟରେ 100 ମିଟର, 50 ମିଟର ଦୌଡ଼, ଅଙ୍କ ଦୌଡ଼, ଆଉ ବଲ୍ ଥ୍ରୋ, ଆଳୁ ଚାମଚ ଦୌଡ଼ ଏବଂ ଅଖା ଦୌଡ଼, ବିଭିନ୍ନ ପ୍ରକାର ବହି ମୁଣ୍ଡେଇକିରି ସେମାନେ ଗୋଟେ ଦୌଡ଼ କରିବେ। ଏସବୁ କାର୍ଯ୍ୟକ୍ରମ ଭିତରେ ପିଲାମାନଙ୍କୁ କିଭଳି ସେମାନେ ଗୋଟେ ଭଲ କ୍ରୀଡ଼ାବିତ୍ ହେଇକରି ଦେଶ ଓ ଜାତିର ଇଜ୍ଜତ ରଖିପାରିବେ, ଆମେ ସେଇ ଲକ୍ଷ୍ୟ ନେଇକି କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରିଛୁ। ପିଲାମାନେ ବହୁତ ଖୁସି ଅଛନ୍ତି ଏବଂ ସେମାନେ ତାଙ୍କର କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି।